ବିଧାୟକ ମହାଶୟ, ବାଃ! ରାତିରେ ଅନ୍ଧକାର ଭିତରେ ଆପଣ ଭଲ ଅଭିନୟ କରିପାରନ୍ତି। ଦିନରେ ଜନସେବିକା ସାଜନ୍ତି ଆଉ ରାତିରେ ରାତିର ରାଣୀ ସାଜନ୍ତି।
ଶିବାନୀ, ଏତେ ରାତିରେ ତମେ ମୋ ଡ୍ରଇଂ ରୁମକୁ ପଶିବା ପାଇଁ ସାହସ କଲ କେମିତି ଶିବାନୀ?
ଏଇ ସାମ୍ବାଦିକା ଶିବାନୀ ରାୟକୁ ଦିନ କଣ ରାତି କଣ, ଜଙ୍ଗଲ କଣ ସହର କଣ, କୋଉଠିକି ଆସିବାକୁ ମଧ୍ୟ ତାକୁ ଡର ନଥାଏ।
ଶିବାନୀ,
ଆପଣଙ୍କ ବିଷୟରେ ମୁଁ ସୁରାଟ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ବଟ୍ ଆଜି ତାର ପ୍ରମାଣ ପାଇଗଲି। ଆଉ ଆପଣଙ୍କର କଳାକାରନାମା ମୋ ମୋବାଇଲ ଭିତରେ ଏକଦମ ଷ୍ଟୋର ହେଇ ରହିଗଲା।
ଓଇ ଶିବାନୀ, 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 ମୁଁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ତମେ ବିଧାୟିକା ସୋନାକ୍ଷୀ ମାନସିଂର ଉପର ରୂପଟାକୁ ଦେଖିଛ, ହେଲେ ତା ଭିତର ରୂପଟାକୁ ତମେ ଦେଖିନ ଶିବାନୀ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ଖାଇଲା ବାଘୁଣୀ।
ମୋବାଇଲ ରେକର୍ଡିଂ ଗୁଡ଼ାକ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରିଣ୍ଟିଂ ସେଠି ଯାଇ ଭାଇରାଲ ହେଇସାରିଲା ପରେ ଆପଣଙ୍କ ବାଘୁଡ଼ି ରୂପଟା ଏକଦମ ଛେଳି ହେଇଯିବ।
ଏ ଶିବାନୀ,
ଆପଣଙ୍କ କଳାକାରନାମା ଏକଦମ ପଦାରେ ପଡ଼ିଯିବ। ୱେଟ୍, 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 କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଶିବାନୀ, you
ତମେ ଠିକ କହିଛ ଶିବାନୀ। ଏମିତି ଗୋଟେ କ୍ୟାରେକ୍ଟରଲେସ୍ ବିଧାୟିକାର ମୁଖଟା ଖୋଲିଦିଅ।
ବିଜୟ,
ଆମ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ କ୍ୟାରେକ୍ଟରଲେସ୍ ଆଣ୍ଡ କରପ୍ଟେଡ ଲେଡି।
ବିଜୟ, ଏ ବିଜୟ, you Rohan. Shivani, Shivani, ଏ ଶିବାନୀ, ଶୁଣ, ତମ ମୋ ଭିତରେ ଗୋଟେ ଟାଇପ୍ କରିଦେବା। ଶୁଣ, ତମେ କୁହ କେତେ ଟଙ୍କା ନେଲେ ତମେ ଏ ନ୍ୟୁଜ୍ଟାକୁ କ୍ଲୋଜ୍ କରିଦେବ? କୁହ ଶିବାନୀ, କେତେ ଟଙ୍କା? ଆରେ ତମ ମୁହଁକୁ ଯେତେ ଅଙ୍କ ଆସୁଛି ସେତେ ଅଙ୍କ କୁହ ନା, ମୁଁ ଟଙ୍କା ଦେବା ପାଇଁ ରେଡ଼ି ଅଛି। କୁହ ଶିବାନୀ, କୁହ କେତେ ଟଙ୍କା? Shivani, please tell me, tell me Shivani, tell me why let Shivani. 5 lakh, 10 lakh, 50 ଲକ୍ଷ? ଆରେ କହିବ ଯଦି ତମ ଲାଇଫ ଷ୍ଟାଇଲଟାକୁ ମୁଁ ପୁରା ଚେଞ୍ଜ କରିଦେବି ଶିବାନୀ।
ଏଇ ସାମ୍ବାଦିକା ଶିବାନୀ ରାୟ ମନରେ ଟଙ୍କାର ଲୋଭ ଆଗରୁ ନଥିଲା କି ଏବେ ବି ନାହିଁ। ଅଛି କେବଳ ତା ହୃଦୟ ଭିତରେ ପ୍ରତିଶୋଧ।
ଏ ଶିବାନୀ, ସୋନାକ୍ଷୀ, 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 ସୋନାକ୍ଷୀ ମାନସିଂ, ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଏଗେନଷ୍ଟରେ ଯିଏ ମୁଣ୍ଡ ଉପରକୁ ଟେକେ ନା, ମୁଁ ତା ପାଦ ତଳେ ମାଟିଟା ରଖେଇ ଦିଏନି।
ସେଇ ଶସ୍ତା ଧମକ ଏଇ ସାମ୍ବାଦିକା ଶିବାନୀ ରାୟକୁ ଦେବାକୁ ଆଦୌ ଚେଷ୍ଟା କରନ୍ତୁନି। ମନେ ପକାନ୍ତୁ, ମନେ ପକାନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ସେଇ 10 ବର୍ଷ ତଳର କଥା। ବିବେକ ରାୟ ଆପଣଙ୍କ ଏଗେନଷ୍ଟ ଠିଆ ହେଲେ ବୋଲି ଆପଣ ତାକୁ ଆପଣଙ୍କ ଘରକୁ ଡାକି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଲେ। ଆଉ ମୁଁ ହଉଛି ସେଇ ବିବେକ ରାୟଙ୍କ ଝିଅ ଶିବାନୀ ରାୟ।
ଓ, I see.
Yes.
Really? ତମେ ତାହେଲେ ବିବେକ ରାୟର ଝିଅ? ଏ ଶିବାନୀ, ଏବେ ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ। ତମ ବାପାଙ୍କୁ କେମିତି ନିର୍ମମ ଭାବରେ ମୁଁ ହତ୍ୟା କରିଥିଲି। ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ। ତମ ବାପା କେମିତି କଲବଲ ହେଇ ଛଟପଟ ହେଇ ମରିଥିବେ। ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ ଶିବାନୀ। ସୋନାକ୍ଷୀ, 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 ସୋନାକ୍ଷୀ ମାନସିଂ, ମୁଁ ସୋନାକ୍ଷୀ ମାନସିଂ। ଏ ସୋନାକ୍ଷୀ ମାନସିଂ ଗୋଟେ ଆଗ୍ନେୟଗିରି। ସେ ଆଗ୍ନେୟଗିରି ଭିତରକୁ ହାତ ପୁରାଇବାକୁ ଆଦୌ ଚେଷ୍ଟା କର ନା ଶିବାନୀ, ତା ନହେଲେ ତମ ହାତଟା ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯିବ।
ମୋବାଇଲ ରେକର୍ଡିଂ ଗୁଡାକ କାଲି ସକାଳେ ଯେତେବେଳେ ନ୍ୟୁଜରେ ଭାଇରାଲ ହେଇଯିବ, ନିଆଁର ଡହକଟା କେତେ ଶୀତଳ ହେଇଯାଇଛି ସେଇଟା ଆପଣ ନିଜେ ଚିନ୍ତା କରିବେ ବିଧାୟିକା ସୋନାକ୍ଷୀ ମାନସିଂ।